ଲଣ୍ଡା ଏଠି ଉପରେ କବାବ ଯାକ ଛାଣିଦେଲା, ଦେ ଦିଦି ଛାଣିଦେବି। ସେଇଠି ମୁଁ ବିରିୟାନୀ ଦୁଇଟା ଯାକ ବସେଇଛି। ହବିଙ୍କ ପାଇଁ ବନେଇବି ପନିର ଟିକା। ଏଇଠି ଏତିକି କବାବ ଛାଣିବ। ଆଉ ଛାଣିପାରୁ ତ? ହଁ, ଲଣ୍ଡାକ ରୋଷେଇ।
ରଖିକି କୋଉଥିରେ?
ରଖୁ ପାଟିରେ।
ପାଟିରେ।
ତଳ ଘରକୁ ପଳେଇ ଆସିଲି, ଏମିତି ଗମ ଗମ ବାସ୍ନା ବିରିୟାନୀ, ଦମ ବିରିୟାନୀ। ଆଜି ପୁରା ଭେଜ୍ ଦମ ବିରିୟାନୀ, ଚିକେନ୍ ଦମ ବିରିୟାନୀ। ବାପରେ, ଏତେ ବାସ୍ନା କହିବାକୁ ଏଇ ଫ୍ଲୋରକୁ ଉପରେ ଯାଇ ବାସ୍ନା, କିନ୍ତୁ ତଳକୁ ପଳେଇ ଆସିଲେ ବାସ୍ନାରେ ରହିବନି। ଭୋକ ପ୍ରବଳ ହେଲାଣି, ସେଥିପାଇଁ ଦେ ଦେ ଦେ, ମୁଁ ଉପରେ ନେଇ ଛାଣିଦେବି। ଏତିକି ତୁ କବାବ ଏଇଠି କେତେବେଳେ ଛାଣିବୁ? ଦିଆରେ ବସିଛି, ତୁ ଚିକେନ୍ କରେ, ମୁଁ ନେଇକି ଉପରେ ଛାଡ଼ିଦେ।
କଣ କମ୍ପିଟିସନ ଚାଲିଛି କି ତମର?
ପନିର ଟିକା ଉପରେ ଲଣ୍ଡା, ଏଇଟା ପନିର ଟିକା।
ଏଇଟା ପନିର ଟିକା।
ୟେସ୍।
ଏଇଟା ବାବୁ, ଏଇଟା କଣ ଯେ ସିଲି, ରଶ୍ମି ଓଡ଼ିଆ ବ୍ଲଗର ସିଲି ଆଉ ସିଲିର ଭାଇ।
ଦମ ବିରିୟାନୀ, ଏଇଟା ଭେଜ୍ ଦମ ବିରିୟାନୀ। ଉପରେ ଲଣ୍ଡା।
ଏଇଟା କଣ ଟେ?
ଏଇଟା ଚିକେନ ଦମ ବିରିୟାନୀ।
ଖୋଲିଲେ ସେତେବେଳେ ଦେଖିବ ନା?
ହଁ।
ଏବେ ଖାଲି ମୁଁ ଇନ୍ ଦେଖେଇ ଦଉଛି।
ହଁ।
ଏଇନି ପନିର ମୁଁ ଇନ୍ ଦେଖେଇ ଦଉଛି, ହେଲା। ଆଉ ଏଇଟା କଣ? ଏଇଟା ଦେଖିଲ।
ଏଇଟା ଧନିଆ ପତ୍ର, ରାଇତା ବନେଇବି।
ତ ସାଙ୍ଗମାନେ, ଏବେ ଦେଖିଲେ ମାନେ ଫାର୍ଷ୍ଟ ଫ୍ଲୋରରେ କ'ଣ ହେଉଛି ରନ୍ଧା। ଏବେ ଦେଖିବା ଉପରେ କ'ଣ ରନ୍ଧା ହେଉଛି। ଚାଲନ୍ତୁ। ଭାଇ ଭଉଣୀର କମ୍ପିଟିସନ୍ କ'ଣ ହେ? ଏଇଟା କ'ଣ ପୁରା ଝାକାସ ହେଇଛି ବୋଧେ? ଆଁ, ମ୍ୟାରିନେସନ୍ ତମେ କରିଥିଲ?
ନା, ଦିଦି।
ଦିଦି, ଗରମ ଗରମ। ତମକୁ ଗୋଟେ ଏଇଟା ଟାସ୍କ, ଏଇଟା କି ଗୋଟେ?
ହଁ।
ଏଇଟା ଆଉ ସେଇଟା କ'ଣ? ରାଇସ୍ ହେଇଗଲାଣି?
ରାଇସ୍ ହେଇଗଲାଣି।
ହେଇଗଲାଣି।
ପାଣି ଯାଏ ଖାଲି ଅଛି।
ହେଲେ କିଏ ଆଗ ହବ? ଦିଦିର ସେଇଟା ତଳେ ପନିର ଟିକା। ଆଉ ତମ ନାଁ ରାଧା ମୋହନ କି?
ରାଧା ଶ୍ୟାମ।
ହଁ, ରାଧା ଶ୍ୟାମ।
ମୁଁ ଖାଲି କବାବଟା ଛାଣୁଛି, ଆଉ ଦିଦି ସବୁ କରୁଛି।
ଯଦି ଦିଆ ହଉନ ଗଲେ ଆଙ୍କେ ପୁରା ସବୁ ରାନ୍ଧି ଦିଅନ୍ତେ, କିନ୍ତୁ ଗୋଟେ ଡିପାର୍ଟମେଣ୍ଟ ଦିଆହେଇଛି, ସେଥିପାଇଁ ପୁରା ମନ ଧ୍ୟାନ ଚିତ୍ତ ଚୈତନ୍ୟ ଦେଇକି ପୁରା ଚାଲିଛି। ହେଲେ ଏଇଟା ହେଇଗଲାଣି ବୋଧେ?
ହଁ, ହେଇଗଲାଣି, କାଟିଦେବା। ଦିଦି କହିଛନ୍ତି ବେଶୀ ରୋଷ୍ଟ ହବନି।
ଦିଦିର ଷ୍ଟାଇଲ୍ ତମେ ଜାଣିଛ ତ? ହଁ, ଦିଦି କଲେ ତ ଯେମିତି ହେଉଛି ସେମିତି ହବ ନାଇଁ କି? ବଡ଼ ଜାଳ ଥାନ୍ତା ବୋଇଲେ ଆହୁରି ହେଇଯାନ୍ତା, ନାଇଁ କି?
ହଁ।
ହଉ।
ଏବେ ବି କିଛି ଅସୁବିଧା ନାହିଁ, ହଉ।
ଗୋଟେ ଭାଡ଼ି ବାହାରି ପଡ଼ିଲାଣି, ସେଇଠି ଆଉ ଗୋଟେ ଭାଡ଼ି ବାହାରି ପଡ଼ିବ, ନାଇଁ କି? କାଇଁ ସ୍ୱରୂପ ଆଜିଠୁ କହିଦେଇଛି କ'ଣ? ସ୍ୱରୂପ ଆଜି ଭେଜ୍। ଦେଖିବା କେମିତି।
ସ୍ୱରୂପ veg ହେଇଛି,
ହଁ, ସେ ଏଇ କଲରଫୁଲ୍ ଜିନିଷ ଦେଖିକି କେମିତି। ହଁ, ଧୀରିକିନା ଏ ରଖିଦେବା, ଦେଖିବା। ତାପରେ ସେ ତାର ଇଚ୍ଛା ହବ ବୋଲେ ଗୋଟେ ନେଇଯିବ ଧୀରିକିନା, ନାଇଁ କି? ଆଁ? ଭାଇ ଭଉଣୀଙ୍କର ଚାଲିଛି, ମାନେ କିଏ ଆଗ କମ୍ପ୍ଲିଟ୍ କରିବ ତାର ରେସିପି। ଆଉ ମୋର ଚାଲିଛି, ମୁଁ ଉପର ଆଉ ତଳେ ଦୁଇଟା କଭରେଜ କରୁଛି, କାହିଁକିନା ଦୁଇ ଜଣ ବିଜି ଆଉ ହବି ଇଜି, ହବି ଇଜି ଆଉ ଭାଇ ଭଉଣୀ ବିଜି, ନାଇଁ କି?
ରୋଷେଇ ସରିଲା ସାଙ୍ଗମାନେ, ଏବେ ରାଇତାଟା ବନଉଛି। ରାଇତା ବନେଇଲେ ତାପରେ ସବୁ ଲଞ୍ଚ କରିବୁ। ଆଜି ଲଞ୍ଚରେ ଚିକେନ୍ ଦମ ବିରିୟାନୀ, ଭେଜ୍ ଦମ ବିରିୟାନୀ, ତାପରେ ଚିକେନ୍ କବାବ, ହବିଙ୍କ ପାଇଁ ପନିର ଟିକା।
ଆଜି ଟିକେ ଲାଗିଲା ଯେ ନାନୀ ଘରେ କ'ଣ ଗୋଟେ ସ୍ପେଶାଲ ହଉଛି, ଆଉ ଗୋଟେ ଏତେ ପ୍ରକାର ଭେରାଇଟି ହଉଛି।
ଆଉ ରାଇତା। ସ୍ପେଶାଲ ହଉଛି।
ଆଉ ରାଧା ଶ୍ୟାମ ବଢିଆ ରାନ୍ଧୁଛନ୍ତି।
ରାଧା ଶ୍ୟାମ ନାଇଁ, ନଣ୍ଡା। ସିଏ ନା ଆମ ପାଇଁ ନଣ୍ଡା ତମ ତା ନାଁ ରାଧା ଶ୍ୟାମ ଯେ ଆମ ପାଇଁ ସେ ନଣ୍ଡା ଆଗା।
ମୋ ପାଇଁ ରାଧା ଶ୍ୟାମ। ପିଲାଦିନେ କ'ଣ କରୁଥିଲେ? ଲଣ୍ଡା ହେଇଥିଲେ ନା କ'ଣ ତମେ? ଲଣ୍ଡା ଲଣ୍ଡା।
ତା ନାଁ ନଣ୍ଡା ଆଗା, ତାକୁ କିଏ ରାଧା ଶ୍ୟାମ କହିଲେ କିଏ ଚିହ୍ନିଏନି।
ସାଙ୍ଗମାନଙ୍କୁ ମୁଁ ଜଣେଇଦେଲି, ସାଙ୍ଗମାନେ ଚିହ୍ନିଏ ରାଧା ଶ୍ୟାମ।
ନାଇଁ ସାଙ୍ଗମାନେ, ତା ନାଁ ନଣ୍ଡା, ନଣ୍ଡା ଆଗା ଡାକି ତାକୁ। ସେ ବାହାରିଲେ ମଧ୍ୟ ତାକୁ ନଣ୍ଡା ଆଗା ଡାକୁ ଆମେ।
ନଣ୍ଡା ନାଇଁ।
ତାର ତା ସ୍ତ୍ରୀ ଆଗରେ ହେଲେ, ଏ ନଣ୍ଡା ଇଆଡ଼ା ଆରେ ଭାଇ, ଏ ନଣ୍ଡା ଭାଇ ଡାକୁ।
ତା ସ୍ତ୍ରୀ କ'ଣ କରେ ତମ ତା ସ୍ତ୍ରୀ ଦବ ତମକୁ ଧରିକି।
ସବୁଠୁ ସାନ ଏ ନଣ୍ଡା।
ତମର ଚୁଟି କେତେ ତା ସ୍ତ୍ରୀ?
ଆମର ଘରେ ସମସ୍ତଙ୍କୁ ସାନ।
ଆଁ?
ହଁ, ଚୁଟି କେତେ ଦଉନ ମାନେ ତାକୁ କଣ ଦେବି ନା ମାନେ ଦେଢ଼ ଶାଶୁ ବି ଜାଣିଛ ନା, ସମସ୍ତଙ୍କଠୁ ବଡ଼ ମୁଁ। ମୋର କି ଚୁଟି ଚିକିବ ଏ? ହଁ, କିସ କହିଲ, ମୋର ଚୁଟି ଚିକିବ?
ରାଧା ଶ୍ୟାମ ଏବେ ଫ୍ରି, ସେଥିପାଇଁ କଣ ଯେ
ଫ୍ରି।
ଆଉ ଫ୍ରି ମାନେ କଣ?
ବାହା
ବାହା ହେବାକୁ ଫ୍ରି, ଆଉ ବାହା ହେଲା ପୁରା ଫ୍ରି।
ହଁ, ସେଇଟା ଆଗା। ତ ରାଇତା ହେଇଗଲା, ଆମର ଖାଇବା ରେଡ଼ି। ଧନିଆ ପୁଦିନା ଟିକେ, କଞ୍ଚା ଲଙ୍କା, ପିଆଜ, ଥିକ୍ ଥିକ୍ ରାଇତା। ସମସ୍ତଙ୍କୁ ପସନ୍ଦ ଥିକ୍ ଥିକ୍ ରାଇତା।
ଆଉ ଟିକେ ପାଣି ଲାଗିବ।
ନାଇଁ, ପାଣି ପଡ଼ିବନି, ପାଣି ଫାଟିବ। ଆଉ ପିଆଜ ବି ଏମିତି ବଡ଼ ବଡ଼ କଟା ହେଇଛି। ଝିଅକୁ ପିଆଜ ବଡ଼ ବଡ଼ କାଟିଲେ ତାକୁ ଇଚ୍ଛା।
କ'ଣ ଜୋଇଁ ଆଉ ଶଳା କ'ଣ ଧରି ଆଇଲ ଉପରୁ? କବାବ ଆଉ ଜୋଇଁ ପୁରା କାକୁଡ଼ି, କାକୁଡ଼ି କି କବାବ।
ଘାସ ପୁଷ, ତମେ ସିଂହ।
ସିଂହ ବାଘ, ଏ ବାଘ
ହଁ, ତମେ ବାଘ, ତମେ ବାଘ କହିଲେ ଠିକ ନା? ଏ ଦିଦି ବାଘ କରିବେ ନା ସିଂହ କରିବେ?
ଦିଦି ତ ବିଲେଇ ହେଇଯିବ, ସବୁ ହେଇଯିବ ନା କ'ଣ?
ବିଲେଇ ଗୋଟେ ବାଘ ନା? ବିଲେଇ ଗୋଟେ ବାଘ ଫ୍ୟାମିଲି।
ହଁ, ଦେଖେ ରେ ଭାଇ, କ'ଣ ତୁ ଆଉ କ'ଣ ଲାଭ? ମୋ ତ ଆଗରେ ସିଂହ ବାଘ କ'ଣ କହିଲେଣି, ତୁ ଶୁଣିକିରି ଅଛୁ।
ଆଳୁ ପକୋଡ଼ା
ହଁ, ଆଳୁ ପକୋଡ଼ା ଖାଇଦଉନ, ଆଳୁ ପକୋଡ଼ା ଯାକ। ଏଇଟା କବାବ। ତୁ ଶୁଣିକି ଅଛୁ କି ରେ? ସିଂହ ବାଘ କହୁଛନ୍ତି ତୋ ଭଉଣୀ କି।
ବାଘ କହିଲେ।
ତୁ ଆଉ ବଡି ରଖିକି କିଛି ଲାଭ ନାହିଁ ରେ ବାବୁ ବୋଲି, ବୁଝିଲୁ? କାଇଁ ଭାଇ ଗଲୁ ଟେକିଲୁ ଜୋଇଁକି ତୋର କହୁଛି ମୁଁ, ଭାଇ ମତେ ବାଘ କହିଲା ରେ ଭାଇ, ଯା ଧା ଭାଇ ଯା।
ବାଘ।
ଟେକିକିରି ବାଘ ପୁରା ଗୋଳେଇଲୁ ଭାଇ। ଭାଇ, ହଁ, ଗୋଟେ ହାତ ତୁ ଟେକି ଆଉ ପୁରା ଉଶ୍ୱାସ, ଗୋଟେ ହାତ ଟେକି ଦଉ, ତୁ ଦି ହାତ ଖାଲା ଲଗେଇଲୁ କାହିଁକି?
ଭାରି ନାହିଁ ପୁରା।
ଆଉ ଥାଉ ଥାଉ, ଦୃଷ୍ଟି ପଡ଼ିବ, ଥାଉ ଆଉ ଥାଉ, ଭାଇର ଆଉ ମାପନ।
ମେସିନ୍ କାମ କରିବନି।
କମିଯାଇଛି ତୋ ନନ୍ଦା ନାଇଁ କି? 91 ବ୍ରତଳୁ କେତେ ଥିଲୁ ଟି?
95।
95, 9।
92 ନା 93?
ଯାଉଛି।
କେଜି କମିଛ।
ହଉ, ଆ ଖାଇବାକୁ ଆ, ଶୁଖିଗଲାଣି ସେ କବାବ ଛାଣି ତାର 2 କେଜି କମିଗଲା। ତ ସାଙ୍ଗମାନେ, ଇଏ ରହିଲା ହବିଙ୍କ ପାଇଁ ଭେଜ୍ ଦମ ବିରିୟାନୀ। ମସ୍ତ ହେଇଛି, ଦେଖା ତ ଯାଉଛି ମସ୍ତ। ଖାଇକି କହିବେ ହବି କେମିତି ହେଇଛି। ଭେଜ୍ ଦମ ବିରିୟାନୀକୁ ପନିର ଟିକ୍କା ହବିଙ୍କର। ଆଇନୁ ଝିଅ ଗୋଟେ ବାବୁ ଗୋଟେ ଖାଇସାରିଲେଣି, ଟେଷ୍ଟ କରିସାରିଲେଣି ଝିଅର ବାବୁର ଗୋଟେ ଗୋଟେ। ଆଉ ଏଇଟା ଆମ ସମସ୍ତଙ୍କର ଖୋଲଜା ସିମସିମ ଆଉ ଚିକେନ ଦମ ବିରିୟାନୀ। କ'ଣ ଧୂଆଁଟା ଗଲା ଲୋ ମା! ଓ କା କା ଘରୁ ଗଲା କହିଏ, ଡାଇରେକ୍ଟ ଧୂଆଁଟା କା କା ଘରୁ ଗଲା ଏଥର।
ପୁରା ଧୂଆଁ ଉଡ଼ା ବିରିୟାନୀ।
ପୁରା ଧୂଆଁ ଉଡ଼ା ବିରିୟାନୀ, ଚିକେନ ଦମ ବିରିୟାନୀକୁ ଏ ଚିକେନ କବାବ ଆଉ ଆର କମ୍ବିନେସନ ଆଉ।
ଉପରେ ଥିଲା ଆଣିଛି ନା, ଦେଖିଲ।
ନହେଲେ ସେ ଚଟୁ ଆଇଁଷ ଭେଣ୍ଟ ନିରାମିଷ ହେଇଯିବ।
ଅଲଗା ଅଲଗା ସବୁ ରଖିଛି। ହଁ ରେ।
ସିଏ ଆଉ ସମ୍ଭାଳି
ଜଲ୍ଦି ଦେଇଦିଅ ବୋଲି।
କ'ଣ ଡିସାଇଡ୍ କଲ ନା ପାର୍ଟି ବଦଲୁ କି?
ପାର୍ଟି ବଦଳୁ ପାର୍ଟି। ଆଗ କହିଲା କି ନାଇଁ ଭେଜ୍ ଖାଇବି ବୋଲି, ଏବେ ପାର୍ଟି ବଦଳୁ।
ପାର୍ଟି ଚେଞ୍ଜ କଲୁ କି?
ପାର୍ଟି ଚେଞ୍ଜ, ମୁଣ୍ଡ ବାଡ଼ ଦେଲାଣି। ଆଗ କହୁଥିଲା ଆଗ କି ଆଜି ମୁଁ ପାପା ସହିତ ଭେଜ୍ ଦମ ବିରିୟାନୀ ହେବ, ପନିର ହବ ବୋଲି କହିଲା, ଭେଜ୍ ଖାଇବି ବୋଲି। ତାପରେ ଦିନ ଦମ ବିରିୟାନୀ କବାବ ଛଣା ଦେଖିକିରି ରାଗ ପୁରା, ମାମା ଆଜି ଗୋଟେ ଦିନ ଖାଇ ଦଉଛି, ତାପରେ ଦିଦି ପଳେଇଲା ପରେ ଭେଜ୍ ହେଇଛି।
ହଁ, ଦିଦି ପଳେଇଲା ପରେ।
ବାକାଲି ମାଛ କରିବା, ଚିକେନ ମଟନ ତାଠୁ ଭଲ ଭେଜିଟେରିଆନ।
ଯୋଉଦିନ ଚିକେନ ହବ ସେଦିନ
ନହେଲେ ଭେଜିଟେରିଆନ। ମାଛ ଆଣିଲେ କହୁଛି ଯୋଉଦିନ ମାଛ ଆଣି ଆଉ ମମି ଭାବୁଛି ମୁଁ ଭେଜିଟେରିଆନ ହେଇଯିବା ମାମି। ଆহ, କେମିତି ଗମ ଗମ ବାସ୍ନା, ପୁରା ସେଟ୍ ହେଇଯାଇଛି ଆରାମରେ ବିରିୟାନୀ। ଏବେ ଖାଲି ଚୁମଟି ଆଉ ଟିକେ ମିକ୍ସ କରିଦେଲେ ବିରିୟାନୀଟା ଖାଇବାର ମଜା ଆସିବ।
ବାସ୍ନାଟା କାହା କାହା ପାଖକୁ ଗଲା କହିବ।
କହି ହଁ, ଆଉ ନ କହିକି ରହିବେ ସାଙ୍ଗମାନେ।
ଏଇଟା କବାବ ବାସ୍ନା ତ ପଡ଼ିଲାଣି ଆଗରୁ।
ଓ,
ତମେ ଏଇଟା
ଉପରେ ଉପରେ।
ଉପରେ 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 ଉଡ଼ିଗଲା।
ଜଲ୍ଦି ପଳେଇଲା ଉପରେ।
ହଁ, କବାବଟା ଉପରେ ଉପରେ ଉଡ଼ିଗଲା।
ଉପରେ ଉପରେ ଉଠିକି ପଡ଼ିଲାଣି, ଜଲ୍ଦି ପଳେଇଯିବ ନାଇଁ କି?
ଜଲ୍ଦି ପଳେଇଲା।
ଆଁ?
ଆଉ ଏଇଟା ଯିବାକୁ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିଲା।
ଏଇଟା ଏଇଠୁ ଯିବ, ଉପରକୁ ଯିବ, ତାପରେ ଉପରକୁ ଯିବ, ନାଇଁ କି? ଆଁ?
ସିଏ ଡାଇରେକ୍ଟ ହେଲିକପ୍ଟରରେ ପଳେଇଲା ଉପରକୁ।
ପାଖରେ ଯଦି ହୁଅନ୍ତା ବୋଲେ ରନ୍ଧା ପଢା ସୁବିଧା ହୁଅନ୍ତା।
ହଁ, ତାକୁ ଛୁଟି ହେଲେ ତାକୁ ମିଳୁନି ନା ବେଶୀ।
ନାଇଁ?
ଛୁଟି ହେଲେ ତାର ପେମେଣ୍ଟ କଟ୍ ହେଇଯାଉଛି। ଏମିତି ଆଜି ଦିନ ଛୁଟି ହେଲା।
ଏଠି ଲଙ୍ଗ ୱିକେଣ୍ଡ ହେଲା ନାଇଁ କି?
ହଁ। ଏଇଟା ଭେଜ୍ ଦମ ବିରିୟାନୀ।
ପାଇପ୍, ସରୁ ପାଇପ୍ ତା ଭିତରେ ରହୁନି।
ପାଇପ୍ ନାହିଁ, ଏଇଟା ଯୋଉ ହୁକ୍ ରହୁନି କି?
ମୋର ସେ ଗ୍ୟାସ୍ ସରିଗଲେ ବି ଟିକେ କଳା ହେଇଯାଉଛି।
ଆଉ ଭିତରୁ ହେଲେ ଗୋଟେ ଆସିଛି, ସେଇଠି ଯୋଉ ପାଇପ୍ ଆସୁଛି, ସରୁ ପାଇପ୍ ଆସୁଛି।
ଏଇଟା ହେଲେ ମସ୍ତ ବାସ୍ନା ହଉଛି।
ସାଇଡ୍ ନା ଦେଖ ମୋଟା ପାଇପଟା ନା।
ସେ ମୁହଁ ସେଇଟା।
ଏଟା ଜାମ୍ ହବନି ଏ।
ସେଇଟା ଜାମ୍ ନାହିଁ, ହଁ, ନଜର ନାହିଁ ଜାମ୍।
ନଜର ପଶିଯାଇଥିବ। ହଁ, ଦିଟି ଯାକ ଜାମ୍ ହବ ନାଇଁ ସିଲି?
କଣ ନଜର?
ତାର
ମୁଁ କହିଲି ନଜର ପଡ଼ିଯିବ।
ନଜର ନା କଣ କହିଲ? ଗ୍ୟାସ୍ କଥା ହଉଥିଲ ବା କାହିଁ?
ନଜର ପଡ଼ି ତମ ହାତ କମିଗଲାଣି।
ଆଉ
ହାତ କମିଗଲାଣି କଣ? ଲମ୍ବା ହାତ ଥିଲା।
ହାତ ଲମ୍ବା ହେଇଗଲାଣି।
ଏବେ ଛୋଟ ହେଲାଣି ହାତ।
ଛୋଟ ସରୁ ହେଲାଣି।
ଭେଜ ବିରିୟାନୀ ଖାଇବ।
ଏବେ ଟାଇମ୍ ଅଛି, ସବୁ ମିକ୍ସ କରି ଖାଇବ।
ନାଇଁ, ଖାଅ ଖାଅ ଖାଅ, ପିଲାଟା କାହିଁକି ଏମିତି କହୁଛି? ତ ବିରିୟାନୀ ଲଞ୍ଚ ସମସ୍ତଙ୍କର ତ ଉଠିଥିଲା। ବାବୁଟାକୁ ସବୁ ମଜା କରୁଥିଲେ, କାହିଁକି ନା ସକାଳୁ ସକାଳୁ ବାବୁ ପଚାରିଲା, ମାମା, ଆଜି କ'ଣ ନନଭେଜ୍ ଆସିବ? ତ ମୁଁ କହିଲି, ଦିଦି ତ କହୁଛି ଖାଲି ମାଛ ଖାଇବ, ମାଛ ଚିଙ୍ଗୁଡ଼ି। ସେ ତ ଚିକେନ୍ ତ ସେଇଠି ମିଳିଯାଉଛି, ମିଟ୍ ତ ଖାଇଦେଉ, ସେଥିପାଇଁ ତାକୁ ମାଛ ହଷ୍ଟେଲରେ ହେଉନି, ତାକୁ ମାଛ ଖାଇବାକୁ ଇଚ୍ଛା ହେଉଛି, ମାଛ ହବ। ତ ସେଥିପାଇଁ ସେ ସକାଳୁ ସକାଳୁ କହିଥିଲା, ନା ମୁଁ ପୁରା ଭେଜିଟେରିଆନ୍ ହେଇଯିବି, ଆଜିଠୁ ଡିସାଇଡ଼୍ କରିଦେଇଛି। ମୁଁ ଆଉ ପାପାର ପୁରା ଭେଜିଟେରିଆନ୍। ପାପା ଯେଉଁଟା ଖାଇବେ ମୁଁ ସେଇଟା ଖାଇବି। ପାପା ପାଇଁ କ'ଣ କରିବି? ମୁଁ କହିଲି ପାପା ପାଇଁ ପନିର ହେବ, ପନିର ବିରିୟାନୀ କରିବି। ତ ସେ ପୁରା ଭାବିଥିଲା ଯେ ମା ଝିଅ ତ ମାଛ ଖାଇବେ, ପାପା ପନିର ବିରିୟାନୀ, ପନିର ଟିକ୍କା ଏମିତି ସବୁ ଖାଇବେ, ତ ମୁଁ ଖାଇବି ପାପାଙ୍କ ପାର୍ଟି ହେଇଛି ବୋଲି ସେ ପୁରା ମନ ଇଏ କରିଦେଇଥିଲା। ତାପରେ ଚିକେନ୍ ଯେତେବେଳେ ଆସିଲା, ବିରିୟାନୀ ବସିଲା, ତାର ତ ଖାଲି ମନଟା ଖାଲି ଚଙ୍ଗ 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 ହେଉଥିଲା। ଆଉ ହେଲା ତଳୁ ଉପରୁ ତଳୁ ଉପରୁ ସେ ହେଉଥିଲା। ମୋତେ ଆସିକି କହିଦେଇଛି, ମାମା, ମୁଁ ଚିକେନ୍ ଆସିଛି ନା, ଚିକେନ୍ ଖାଇଦେବି। ମୁଁ କହିଲି, ଓ କହୁଥିଲୁ ପରା ଯେ ଭେଜିଟେରିଆନ୍ ହେଇଯିବ ବୋଲି। ନା, ମାଛ ଚିଙ୍ଗୁଡ଼ି ଆଣିଲେ ଭେଜିଟେରିଆନ୍ ହେବି ନା, ଆଉ ଚିକେନ୍ ମଟନ୍ ଆଣିଲେ ଆଉ କ'ଣ ଭେଜିଟେରିଆନ୍?
ତମକୁ ମାନିବାକୁ ପଡ଼ିବ। କାହିଁ ପଚାରିଲ? ଗୋଟେ ଲାଇନ୍ ଘାଣ୍ଟିଲା, ଆଜି ଟୋଟାଲି ଚାଉଳ ବାହାରେ ପକଉନ, ପୁରା ସେଇଟା ଘାଣ୍ଟି ଦଉଛ କାହିଁକି?
ଏକ୍ସପିରିଏନ୍ସ ଏଇଟା।
Experience.
Experience.
ହଁ?
20 ବର୍ଷର ଏକ୍ସପିରିଏନ୍ସ।
ହେଲା, ଏଇ ଗୋଟେ ପଡ଼ିଲା। ଯାହାକୁ ଟେକିଲ ସେ ଟିକେ
ଦୃଷ୍ଟି ପକେଇକି ତମେ
ନଜର ଲାଗିଗଲା।
ହେଲା। କ'ଣ ଯେତିକି ଥିଲା ଏତିକି ଅଛି, କ'ଣ ଘାଣ୍ଟିଲେ ଯେତିକି ବାହାରୁଛି।
ବାହାରୁଛି। ଲକ୍ଷ୍ମୀ।
ଅନ୍ନପୂର୍ଣ୍ଣା ତ ସରୁନି। ଖାଇଲା ଯାଏଁ ହେଲେ ସରିବନି, ରାତି ହେଲେ ଖାଇବେ।
ଆରାମସେ।
ବଡ଼ ଚିକେନ ଲେଗ ପିସ୍, ସାନଟା ମନଟା ଖାଇବ।
ବେଶୀ ବଡ଼।
ବଡ଼ଟା ଉଠେଇବା ଟେକି ପାରିବୁନୁ, ମୁଁ ତତେ ଖୋଇଦେବି, ସେଥିପାଇଁ ଟେକି ପାରିବୁ।
ଏତେ ସାନ କରିଦେଇଛି କି?
ହଁ, ସେଇଟା କହୁଛି ନା, ବିଦା କରିଦେଇଛି ସବୁ ଯାକ, ସେ କାଟି ଦେଇଛି ସବୁ।
ଓ, ଭାଜିଦାର ଆହୁରି ସାନ ହେଇଗଲା, ଟିକେ ବଡ଼ ଥିଲା।
ଟେଷ୍ଟ କରିବ ବାବୁ ଗୋଟେ, ମତେ ଦିଅନ୍ତୁ, ମୁଁ ଖାଇବି।
ଝିଅ ଗୋଟେ ନା?
ହଁ, ଝିଅ ଗୋଟେ ଦିଅନ୍ତୁ। ବାବୁ ଗୋଟେ ମତେ ଦିଅନ୍ତୁ ବାବୁ।
ତମେ ଗୋଟେ ନିଅ।
ନା ନା, ମୁଁ ଖାଇବି। କାଇଁ ରାଇତା? ରାଇତା ନେଲ କି?
ମୁଁ
ନେଇଛି, ନେଇଛି।
ତୁ ରାଇତା?
କୋଉଠି ନେଲ?
ଏଇ।
ନେଲ?
ନାଇଁ, ସରିଯାଇଛି ଏଇଟା। ସବୁ ଲଞ୍ଚ କରୁଛୁ, ତାପରେ କ'ଣ କରିବୁ? ଶୋଇବୁ।
ମାନେ ମୁଁ ଆରମ୍ଭ କରିଦେଲିଣି ଆକୁ।
ହଁ।
ଆଉ ରହିପାରୁନି।
ନାଇଁ, କ'ଣ ହେଇଛି କହୁନ?
ମସ୍ତ ହେଇଛି ପୁରା।
କ'ଣ ବାବୁ, ଭଲ ହେଇଛି ବିରିୟାନୀଟା?
ମସ୍ତ ହେଇଛି।
ସବୁ ଯାକ କବାବ ମାଛ ଆଜି ନଣ୍ଡା ଛାଣିଦେଲା ଭଲ।
ସାଙ୍ଗମାନେ, ରାଧାଶ୍ୟାମ ସବୁ ପ୍ରକାର ରନ୍ଧା ହଉଛି। ରାଧାଶ୍ୟାମ କହିଲେ ଜାଣିଛନ୍ତି ସାଙ୍ଗମାନେ।
ନଣ୍ଡା।
ଆମେ ନିଜେ ରାନ୍ଧି ନିଜେ ଖାଉଛୁ, ଯିଏ ପଡ଼ିଲା ସେ ରାନ୍ଧି ଖାଇଦେଉଛୁ ଯା। ଯେମିତି ହେଲେ ହେଲା ଭଲ ଅଛି। ଧୂଆଁ ଗୁଡ଼ା ବିରିୟାନୀ କି ଆଉ ଇଏ ଗୁଡ଼ା କି ଗୁଡ଼ା ଚିକେନ କବାବ।
ଚିକେନ
ଧୂଆଁ।
ନିଆଁ ବୋଲି ଧୂଆଁ ଉଡ଼ା ବିରିୟାନୀକୁ କି ଉଡ଼ା ଚିକେନ।
ଧୂଆଁ ଉଡ଼ା ବିରିୟାନୀକୁ କ'ଣ ହେ କହିବାକୁ ବାହାର କଲେ ଆପଣ।
ଚିକେନ କବାବ ମାନେ ଟିକା ସବୁ ଉଠିଲା ଉଠିଲା ପୁଡ଼ିଲା ଭାସିଲା।
ଲେଗଟା ବଡ଼ ଥିଲା, ଏଠି ଛାଣିଲା ପରେ ଛୋଟ ହେଇଗଲା। ଛାଣିଦେଲେ ଛୋଟ ହେଇଗଲା।
ଏବେ ଆଜି କହୁଥିଲି ନା, ଗୋଟେ ବଡ଼ ଲେଗ୍ ଅଛି, ସେଟା ବୋଧେ ଯୋଉ ବିରିୟାନୀ ପାଇଁ କଟ୍ କରିକି ଇଲିଆମ କରିବା ପାଇଁ ସେ ସେଇଟା ଦେଇଛି। ଆଉ ସାନ ସାନ କଟ୍ କରି ଆଣିବାକୁ କହୁଛନ୍ତି, ସେ ପୁରା ଲେଗ୍ ପିସ୍ ଆକୁ ସାନ କରିଦେଇଛି ପୁରା। ଯେ ଭଲ ବାବୁର ଗୋଟେ ଲେଗ୍ ପିସ୍ ଆକ୍ଚୁଆଲି ବଡ଼ ଅଛି, ନହେଲେ
ନହେଲେ ଆପଣ ପଠେଇଥାନ୍ତେ ଲେଗ ପିସ୍ ଆଣିବା ନାଇଁ କ'ଣ?
ସିଏ ବିଚାର କରିଥାନ୍ତା। ତାର ତ ଲେଗ୍ ପିସ୍ ଏକା ତାର ବେଶୀ ପସନ୍ଦ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁରା ବିରିୟାନୀ ସ୍ପେଶାଲ ବ୍ଲଗ୍ ଆଜି। ନେକ୍ସଟ ବ୍ଲଗ୍ରେ ମିଶିବା, କ'ଣ ଖାଇବା।
ସାଙ୍ଗମାନେ, ଆଜିର ରେସିପି କୋଉଟା ବେଶୀ ଭଲ ହେଇଥିବ ଆପଣ ଦେଖିକି କହିପାରିବେ, ଆମେ ଟେଷ୍ଟ କରି କହିବୁ ନା?
ଟେଷ୍ଟ କରି କହିବୁ, ଆପଣ ଦେଖିକି କହିବେ।
ପନିର ଟିକାଟା ଭଲ ଅଛି।
ହୁଁ, ମସ୍ତ ହେଇଛି, ଖାଉଛି ଦେଖ।
ଦାଦା ଡରି ମରିକି ମତେ।
ହ୍ୟାପି ଫ୍ୟାମିଲି ଚାହୁଁଛନ୍ତି ମାନେ ଭାଇ କହିବା ନ ସରିବା ଆଗରୁ ୟେସ୍ ବସ୍ କହିଲା।
ନା, ଭଲ ହେଇଛି, ଭଲ ହେଇଛି।
ବାବୁ ତ ଆଗ ଖାଇକି ପଇସା।
ସାଙ୍ଗମାନେ, ଆଜିର ରେସିପି ସବୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା, ସାଙ୍ଗସାଥିକୁ ଫରୱାର୍ଡ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ରଶ୍ମି ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
ଭୁଲିବେନି। ବିରିୟାନୀ ଧୂଆଁ ଯାକ ସବୁ ଫରୱାର୍ଡ କଲେ ଅନ୍ୟ ସାଙ୍ଗମାନେ ବିରିୟାନୀ ଧୂଆଁ ଯାକ ଶୁଙ୍ଘି ଆଉ ଭର୍ଚୁଆଲି ଖାଉଛେ। ଖାଲି ତ ବିରିୟାନୀ ଖାଇବ, ଆପଣମାନେ ସବୁ ବିରିୟାନୀର।
ଲାଇକ୍, ସେୟାର, କମେଣ୍ଟ ଯାହା ଜାଣିଛନ୍ତି ସବୁ କରିଦିଅନ୍ତୁ।
ମତେ ବଢ଼ିଆ ହେଇଛି।
ବିରିୟାନୀ ଭଲ ନା?